ଜିଲ୍ଲା ବୀରମିତ୍ରପୁର ପାସର କୁମଝରିଆ ହାଇସ୍କୁଲର ହେଡମାଷ୍ଟର ସଞ୍ଜୟ ସାମଲ ଦିନ ରାତ ଗୁଟେ କରି ନିଜର କୁଟୁମ ଲେଖେ ଗଢ଼ିଛନି ସ୍କୁଲକେ। 2004 ନେ ଜଏନ୍ କରବାର ବେଲକେ ଯେନ୍ଠାନେ ମାତ୍ର 80 ପିଲା ପଢୁଥିଲେ, ଇହାଦେ ସେଠାନେ ପଢୁଛନ୍ 1100 ପିଲା। ଜିଲ୍ଲା ବାହାରୁ ବି ପିଲାଙ୍କର ଭିଡ଼ ଲାଗୁଛେ ଇ ସ୍କୁଲ ଠାନେ। ସ୍କୁଲ ଗେଟ୍ ଭିତରକେ ପଶିଗଲେ ଆପଣ ବି ଆବା କାବା ହେଇଯିବେ, ସତେ ଯେନ୍ତା କିଏ ରଙ୍ଗ ତୁଲିନେ ଆଙ୍କିଛେ ଡ୍ରଇଂ। ପରିଷ୍କାର ପରିଚ୍ଛନ୍ନତା ଲାଗି ଇ ସ୍କୁଲ ରାଏଜ ଆର୍ ଜାତୀୟ ସ୍ତରରେ ପୁରସ୍କାର ପାଇଛେ। ଆର୍ ସବୁ କିଛି ସମ୍ଭବ ହେଇଛେ ସଞ୍ଜୟ ସାର୍ଙ୍କର ପ୍ରଚେଷ୍ଟା ଲାଗି।
ମାନେ କୌଣସି ଛୁଆର ମୁହଁରୁ ଯଦି ଶୁଣିଦେଲେ ଯେ ମୋତେ ଆଜ୍ଞା ଏଇଟା ଦରକାର, ସେ ଆର ଦିନ ସବୁ ପିଲାଙ୍କ ପାଇଁ ସେ ନିଜ ଦରମାରୁ ଖର୍ଚ୍ଚ କରିକି ପିଲାଙ୍କ ପ୍ରତ୍ୟେକ ଆବଶ୍ୟକତାକୁ ସେ ପୂରଣ କରନ୍ତି। ନିଜ ଛୁଆର ଆବଶ୍ୟକତା ଯେମିତି ପୂରଣ କରୁ ଜଣେ ବାପା ଜଣେ ଯେମିତି କରେ, ସେଇଭଳିଆ ସେ ଛୁଆଟିକୁ ସେ ଦେଖିଥାନ୍ତି।
କାହାକୁ ଜ୍ୱର ହେଲେ ତାଙ୍କୁ ମାନେ ଚିକିତ୍ସା କରାଉଛନ୍ତି, ଆଉ ମାନେ ସବୁକିଛି ସ୍ୱଚ୍ଛତା ଉପରେ ଖାଇବା ପିଇବା ଭଲରେ କରିବା ପାଇଁ କହୁଛନ୍ତି।
କହିବାର୍କେ ଗଲେ ସ୍କୁଲର କାୟା ପରିବର୍ତ୍ତନ କରିଦେଇଛନ୍ ସଞ୍ଜୟ ସାର୍। ନିଜର ଦରମା ଟଙ୍କା ସ୍କୁଲର ଉନ୍ନତି ଆର୍ ପିଲାଙ୍କର ଭବିଷ୍ୟତ ଗଢ଼ବାନେ ଖର୍ଚ୍ଚା କରି ଚାଲିଛନ୍। କିଛି ବରଷ ହେବା ସ୍କୁଲ ପିଲାଙ୍କ ରେଜଲ୍ଟ ବି ଭଲ୍ ହେବାନେ ଲାଗିଛେ। 2014 ମସିହାନେ କୁମଝରିଆ ସ୍କୁଲ ପାଇଛେ ମଧ୍ୟାହ୍ନ ଭୋଜନ ଲାଗି ରାଜ୍ୟସ୍ତରୀୟ ପୁରସ୍କାର, 2017 ମସିହାନେ ଜାତୀୟ ସ୍ତରୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ଆର୍ 2018 ମସିହାନେ ରାଜ୍ୟସ୍ତରୀୟ ପୁରସ୍କାର। ସ୍କୁଲର ମଧ୍ୟାହ୍ନ ଭୋଜନର ଚିତ୍ର ପୁରା ଅଲଗା। ଇଠାନେ ଯେନ୍ମାନେ ରନ୍ଧାବଢ଼ା କରସନ୍, ସେମାନଙ୍କର ଲାଗି ବି ଡ୍ରେସ୍ କୋଡ୍ ରହିଛେ। ମିଡ୍ ଡେ ମିଲ୍ନେ ପିଲାଙ୍କୁ ଦିଆଯାଉଥିବାର ଖାଇବାରଟା ବି ବନେ ଭଲ୍।
ମୁଁ ଏକଟା ଏକ୍ସପ୍ରେସ୍ କରିଛି, ମୁଁ ଯେତେବେଳେ ଆସିଥିଲି ପ୍ରାର୍ଥନାରେ 80 ଜଣ ପିଲା ଛିଡ଼ା ହେଉଥିଲେ, ଏବେ 1000 ଉପରେ ପିଲା ଛିଡ଼ା ହେଉଛନ୍ତି। 1117 ପିଲା ଆମର 1000 ଉପରେ ପିଲା ଛିଡ଼ା ହେଉଛନ୍ତି। ତେଣୁ ବର୍ତ୍ତମାନ ଅଭିଭାବକମାନେ ଆଡ଼ମିସନ୍ ପାଇଁ ବି ଜାନୁଆରୀ ମାସରୁ ଆସିକି ନାଁ ଲେଖିବା ପାଇଁ ବ୍ୟସ୍ତ ରହୁଛନ୍ତି। ଗୋଟିଏ ଜିନିଷ ଯେ ତାଙ୍କ ପିଲାଙ୍କ ପ୍ରତି କିଏ କେୟାରିଂ ହେଉଛି, ଯିଏ ଯତ୍ନଶୀଳ ହେବ ସେ ତା ପାଖକୁ ଯିବେ, ସେ ପ୍ରାଇଭେଟ୍ ସ୍କୁଲ ହେଉ କି ସରକାରୀ ସ୍କୁଲ ହେଉ।
ହେଡମାଷ୍ଟର ସଞ୍ଜୟ ସାମଲଙ୍କର ମିଠା କଥା, ଛାତ୍ରଛାତ୍ରୀଙ୍କର ଆଡ଼କେ ଭଲ ପାଇବାର ଆର୍ ସ୍କୁଲ ଆଡ଼କେ ନିଷ୍ଠା ଦେଖିଲେ ଗୁଟେ କଥା ସମକର ମନକେ ଆଇସି, ସାର୍ ହବ ତ ଏନ୍ତା। ରାଉରକେଲାନୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।